ଆନ୍ଧ୍ରରୁ ଆସୁଥିବା ମାଛର ହେବ ଯାଞ୍ଚ। କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ପରେ ନିର୍ଦ୍ଦେଶ ଦେଲେ ପ୍ରଦୀପ ମହାରଥୀ। ବାହାର ରାଜ୍ୟର ମାଛକୁ ବ୍ୟାନ୍ କରିଛନ୍ତି ଆସାମ ସରକାର। ଯୌତୁକ ପାଇଁ ଜହ୍ଲାଦ ପାଲଟିଲେ ଶ୍ୱଶୁର, ସ୍ୱାମୀ ଓ ଶାଶୁ। ଖୋର୍ଦ୍ଧା ଡିଙ୍ଗରରେ କିରୋସିନି ଢାଳି ବୋହୂକୁ ଜାଳିଦେଲେ। ମୃତ୍ୟୁ ପୂର୍ବରୁ ମହିଳାଙ୍କ ଲୋମ ଟାଙ୍କୁରା ବୟାନ। ଭୁବନେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ। ସାମନ୍ତରାପୁର ଅଞ୍ଚଳରୁ 45 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଅବକାରୀ ବିଭାଗ। 2 ଜଣ ଗିରଫ। ପାଇକମାଳରେ ମୃତ ଘୋଷିତ ଯୁବକ ଫେରିବା ଘଟଣା। କ୍ରାଇମବ୍ରାଞ୍ଚ ଏଡିଜି ବରଗଡ଼ ଜିଲ୍ଲାପାଳଙ୍କୁ ଓଏଚ୍ଆର୍ସିଙ୍କ ନୋଟିସ୍। ପୀଡ଼ିତ ଓ ଗିରଫ ଦୁଇ ଯୁବକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ। ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଆବେଦନକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଗ୍ରାହ୍ୟ। ଦିନକ ପରେ ରଥଯାତ୍ରା। ପୁରୀ ପୋଲିସ ଜୋରଦାର ରଥଟଣା ନେଇ ମକଡ୍ରିଲ୍। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସଂରକ୍ଷଣ ପାଇଁ ତତ୍ପରତା। ଐତିହ୍ୟ କ୍ୟାବିନେଟ୍ ଗଠନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ମୋଟ 8 ସଦସ୍ୟ ସାମିଲ।